ନମସ୍କାର, କୁକ୍ ୱିଥ୍ ମୁଛା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଏଠି ଦେଖନ୍ତୁ, ମୁଁ କିଛି ଗାଜର ପୁରା ଗ୍ରେଟ୍ କରିକି ନେଇଯାଇଛି। ଯେତିକି ଦରକାର ଅଛି ସେତିକି ଗ୍ରେଟ୍ କରିବେ। ମାନେ ଅଧ ତାଟିଏ ନେଲି, ତା ଦେହରେ ଅଳ୍ପ ଟିକେ ମାନେ ଫାଳେ ପିଆଜ ନେଲି, କଞ୍ଚା ଲଙ୍କା ନେଲି ଆଉ କ୍ୟାପ୍ସିକମ୍ ଖଣ୍ଡେ କାଟିକି ନେଇଥିଲି। ଆଉ ଏଥିରେ ଦେବା ଗୋଲମରିଚ ଗୁଣ୍ଡ ଟିକେ, କଳା ଲୁଣ ଟିକେ। ବେଶୀ ଲୁଣ ନେବେନି, ଟିକେ ନାକୁ ଲୁଣ ନେବେ। ମୁଁ ଯେତିକି ନେଇଥିଲି। ତ ଆକୁ ଭଲ ଭାବରେ ଗୋଳେଇ ଦେବା ଟିକେ। ତାପରେ ଏଥିରେ ଆମେ କ'ଣ କରିବା, ଯେଉଁ ଆମେ ଆଣ କରୁଛେ ନା ପିଠା କରିବା ପାଇଁ, ସେଥିରୁ ମୁଁ ଘରେ ବାଟିଥିଲି, ସେଥିରୁ 2 ଚାମଚ ଏଥିରେ ପକାଇଦେଲି। ଖାଲି ପିଠା କରିବା ଅପେକ୍ଷା, ମାନେ ଯେଉଁ ଚକୁଳି କରୁଛେ କିମ୍ବା କୌଣସି ବ୍ୟାଟର ବନାଉଛେ, ପିଠା କରୁଛେ, ତ ଆକୁ ମିଶାଇ ଦେଲେ ଦେହକୁ ପୁରା ହେଲ୍ଦି ଆଉ ପ୍ରୋଟିନ୍ ମିଳିବ। ତାପରେ ଏଇଠି ଆମେ କେମିତି କେଉଁ ପ୍ରୋସେସ୍ରେ କରିବା, ଏଠି ଦେଖନ୍ତୁ, ମୁଁ ସୋରିଷ ତେଲ ନେଲି। ଟିକେ ସୋରିଷ ଆଉ ଲଙ୍କା ଦୁଇଟା ଫୁଟେଇକି ପକାଇବା, ଏଥିରେ ବଢ଼ିଆ ଲାଗିବ। ତ ଯେତେବେଳେ ସୋରିଷ ସବୁ ଫୁଟିଯିବ, ଆମେ କ'ଣ କରିବା, ପିଆଜ ପକାଇଦେବା। ଦେଖନ୍ତୁ, ଏଠି ବି ମୁଁ ଫାଳେ ପିଆଜ କାଟିକି ରଖିଥିଲି, ଏଥିରେ ଏମିତି ପକାଇନେଲି। ଆଉ ଏ ପିଆଜରେ ଅଳ୍ପ ଟିକେ ଲୁଣ ପକାଇଦେବେ, କାରଣ ଟିକେ ଅଲଣା ଅଲଣା ଲାଗିବ ପିଆଜଟା। ସେଥିପାଇଁ ଏଠି ଟିକେ ଲୁଣ ପକାଇଦେଲେ ବହୁତ ବଢ଼ିଆ, କାରଣ ବ୍ୟାଟରରେ ବି ଲୁଣ ପଡ଼ିଛି ଆଉ ସବୁଥିରେ ଟିକେ ଟିକେ ଲୁଣ ପକାଇବ, ଅଳ୍ପ ଟିକେ ପକାଇଲେ ନହେଲେ ଲୁଣିଆ ଲାଗିବ। ତାପରେ ପିଆଜ ଯେମିତି ଏମିତି ଅଧା ଅଧା ହେଇଯିବ, ତାପରେ ଆମେ ସେଇ ଯେଉଁ ଗୋଳେଇଥିଲେ ବ୍ୟାଟରକୁ ପରିବା ସହିତ, ତାକୁ ଆମେ ଏଇଥିରେ ଦେଇଦେବା। ଏଇଟା ବହୁତ ବଢ଼ିଆ ପିଠା ହେବ। ଆମ ଘରେ ଯେତେବେଳେ ବି ଆମେ ଆଣ କରୁଛେ, ଏମିତି ପିଠା କରିବା। ଯାହା ଥିବ ଆମ ଘରେ, ଏଥିରେ ଆଳୁ ପକାଇ ପାରିବେ, ଯେକୌଣସି ଜିନିଷ ପକାଇକି ଏଥିରେ ପକାଇଲେ ପିଠାଟା ବହୁତ ବଢ଼ିଆ ଲାଗିବ ଆଉ ପ୍ରୋଟିନ୍ ମିଳିବ, ହେଲ୍ଦି। ତ ଏଠି ମୋର ମିଠା ମକା ଥିଲା, ମିଠା ମକାକୁ ବି ପକାଇଦେଲି। ଏମିତି କରିକି ଯଦି ଗୋଟେ ପିଲାଙ୍କୁ ଦେଇଦେବେ, ଗୋଟେ ପୁରା ପିଲାଙ୍କର ପେଟ ଫୁଲ୍ ଆଉ ମନ ଖୁସିରେ ବି ଖାଇନେବେ। ତାପରେ ଏଥିରେ ଆମେ ଦେଇଦେବା ଭେସୁଙ୍ଗା ପତ୍ର, ଆଉ ଯଦି ଧନିଆ ପତ୍ର ଥିବ ପକାଇଦେବେ, ବହୁତ ବଢ଼ିଆ ଲାଗିବ। ଆଉ ଆକୁ ଆମେ ଲୋ ଫ୍ଲେମ୍ରେ ମାନେ 2 ମିନିଟ୍ ପାଖାପାଖି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଠି ବାହାର କରିନେଲି। ବେଶୀ ମାନେ ଫ୍ଲେମ୍କୁ ହାଇ କରିବେନି, ନହେଲେ ତଳ ପୋଡ଼ିଯିବ। ପୁରା ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇ ନେବା 2-3 ମିନିଟ୍। ତାପରେ ଦେଖନ୍ତୁ, ଏଇଠି ଏଇଟା ତ ପୁରା ଓଜନିଆ ହେଇଛି, ଭାଙ୍ଗିଯିବ, ଏମିତି ଧରିକି ଉଠେଇଲି। ଆଉ ଯେତେବେଳେ ବି ଆପଣ ବ୍ୟାଟର୍ କରୁଛନ୍ତି ଚକୁଳି ଫକୁଳି ପାଇଁ, ଯେକୌଣସି ପାଇଁ, ଏମିତି ସବୁ ସବୁ ମିଶେଇକି ଟିକେ ପିଠା କଲେ ବହୁତ ବଢ଼ିଆ ହେଲ୍ଦି ରହିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ସକାଳେ ଯଦି ଗୋଟେ ଖାଇଦେବେ, ପୁରା ଦିନ ଯାକ ଏନର୍ଜି ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ବି, ପିଲାମାନେ ବି ଖୁସିରେ ଖାଇବେ। ଆଉ ଏଥିରେ ଯଦି ଟମାଟୋ ସସ୍ ରଖିଥିବେ, ମଡ଼େଇକି ଖାଇବେ, ନହେଲେ ଏଠି ଦହି ମୋର ଚିନି ପକାଇଥିଲି, ଟିକେ ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଲି। ଦହିରେ ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଯଦି ଏମିତି ପିଠା ତିଆରି କରିଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।